ସ୍ତ୍ରୀ ଆଶାର ସ୍ୱାମୀ ମାନେ ନନ୍ଦୁକୁ ସାଙ୍ଗରେ ନେଇକି ସପିଂ କରିବାକୁ ଯାଇଛି।
ମୁଁ ଜାଣେ ଚନ୍ଦନ, ଆଜି ଘରେ ଗୋଟେ ବହୁତ ବଡ଼ ଘଟଣା ଘଟିଯାଇଛି। ବୋଉ ପାଖରୁ ମୁଁ ସବୁ କଥା ଶୁଣିଲି। ଆଜି ଇଭିନିଂକୁ ତମେ ତୁଳସୀ ସହିତ ସ୍ପେଣ୍ଡ କରିବା ପାଇଁ ଚାହୁଁଥିଲ, ଆଉ ସେଇଥିପାଇଁ ଅଫିସର ସବୁ ଇମ୍ପୋର୍ଟାଣ୍ଟ କାମକୁ କ୍ୟାନସଲ୍ କରିକି ତମେ କେତେ ଖୁସି ମନରେ ତୁଳସୀ ପାଇଁ ବୁକେ ଆଉ ମୁଭି ଟିକେଟ୍ ବି ନେଇକି ଆସିଥିଲ। ହେଲେ ସିଏ ତମର ସବୁ ପ୍ଲାନ୍କୁ ନଷ୍ଟ କରିଦେଲା। ନନ୍ଦୁ ସହିତ ସପିଂ କରିବାକୁ ଯିବା ତାର କ'ଣ ଦରକାର ଥିଲା? ଯଦି ନିହାତି କିଛି ଦରକାର ଥିଲା ତାହେଲେ ସେ ତମକୁ ଫୋନ୍ କରିକି ଡାକି ଦେଇ ପାରିଥାନ୍ତା। କିଛି ନହେଲେ ନାହିଁ ସେ ଆଶାକୁ ସାଙ୍ଗରେ ନେଇକି ଯାଇପାରିଥାନ୍ତା। ଆଶା ତ ଘରେ ହିଁ ଥିଲା ନା। କିନ୍ତୁ ତା ନ କରିକି ନନ୍ଦୁ ସହିତ ସପିଂ କରିବାକୁ ଯିବା ପାଇଁ ସେ କମ୍ଫର୍ଟେବଲ ଫିଲ୍ କଲା କେମିତି? ଏସବୁ ବହୁତ ଅନ୍ୟାୟ ଚନ୍ଦନ। ଏସବୁ କଥାକୁ ତ ମୁଁ ଜମା ବି ଇଜିଲି ଆକ୍ସେପ୍ଟ କରିପାରୁନି। ଆରେ ସ୍ତ୍ରୀ ହେଇ ଯଦି ସ୍ୱାମୀର ଭଲ ପାଇବାକୁ ବୁଝିପାରିବନି, ପର ପୁରୁଷ ସହିତ ସମୟ କାଟିବା ପାଇଁ ଭଲ ପାଇବ, ତାହେଲେ ସେ ସ୍ୱାମୀ ମନରୁ ସ୍ତ୍ରୀ ପାଇଁ ବିଶ୍ୱାସ ଭରସା ଏସବୁ ତୁଟିଯିବାଟା ସାଧାରଣ କଥା।
ଥାଉ ଲିଜା, ତା ବିଷୟରେ ମୁଁ ପଦେ ବି କଥା ଶୁଣିବା ପାଇଁ ଚାହୁଁନି।
କୁଲ୍ ଡାଉନ୍ ଚନ୍ଦନ। ଚନ୍ଦନ, ମଣିଷ ମାତ୍ରକେ ତ ଭୁଲ ଥାଏ ନା। ତୁଳସୀ ସେମିତି ଗୋଟେ ଭୁଲ କରିଦେଇଛି, ପ୍ଲିଜ୍ ତମେ ତାକୁ କ୍ଷମା କରିଦିଅ। ତୁଳସୀ ସାଇଡ଼ରୁ ମୁଁ ତମକୁ ସରି କହୁଛି। ଅବଶ୍ୟ ତୁଳସୀ ଆଜି ଯାହା କଲା ସେଥିପାଇଁ ତମ ମନରେ ଆଘାତ ଆସିବା ସାଙ୍ଗେ ସାଙ୍ଗେ ଶ୍ୱେତା ମାଉସୀ, ମୋ ବୋଉ ଆଉ ଆଶା ଏମାନଙ୍କ ସମସ୍ତଙ୍କ ମନରେ କଷ୍ଟ ହେଇଛି। କିନ୍ତୁ ତାପରେ ବି ତମେ ତାକୁ ବାହା ହେଇସାରିଛ ଯେତେବେଳେ, ତମେ ତାକୁ ଘରୁ ବାହାର କରିଦେଇ ପାରିବନି ନା। ସେଥିପାଇଁ ତମେ ତାକୁ ବୁଝେଇ ଦିଅ ଯେମିତି ଭବିଷ୍ୟତରେ ସେ ଏମିତି ଭୁଲ ଆଉ କେବେ ବି ନ କରେ। କହିଦିଅ ତାକୁ।
ନା, ତା ସହିତ ମୁଁ ପଦେ କଥା ହେବା ତ ଦୂରର କଥା, ତା ମୁହଁ ଦେଖିବା ପାଇଁ ମୁଁ ଚାହୁଁନି। ଆଉ ଆଜି ସେ ଯାହା ସବୁ କରିଛି ତା ଉପରୁ ମୋର ବିଶ୍ୱାସ ଭରସା ସବୁ ତୁଟି ଯାଇଛି। ନନ୍ଦୁ ଆଗରେ ସେ ମୋତେ କେତେ ଛୋଟ କରିଦେଲା, କିନ୍ତୁ ସାରା ଜୀବନ ମୁଁ ତାକୁ କେବେ ବି କ୍ଷମା ଦେଇପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ।
ମୁଁ ତ ସେଇଆ ଚାହେଁ ଚନ୍ଦନ, ଯେ ତମେ ତୁଳସୀକୁ କେବେ ବି କ୍ଷମା ନ କର, ତାଠୁ ସବୁବେଳେ ବହୁତ ଦୂରେଇ ଦୂରେଇ ହେଇ ରୁହ। ତାହେଲେ ଯାଇ ତମ ସହିତ ମୋ ସମ୍ପର୍କ ଆହୁରି ସୁଦୃଢ଼ ହେଇପାରିବ, ଆଉ ଧୀରେ ଧୀରେ ମୁଁ ତମକୁ ନିଶ୍ଚୟ ହାସଲ କରିନେବି।
ଚନ୍ଦନ ମୋତେ ସନ୍ଦେହ କରୁଛନ୍ତି। କ'ଣ ଏଇ ସାମାନ୍ୟ କଥାଟା ପାଇଁ ତାଙ୍କର ମୋ ଉପରୁ ସବୁ ଭରସା ଆଉ ବିଶ୍ୱାସ ଭାଙ୍ଗିଗଲା? ଅବଶ୍ୟ ମୋର ହିଁ ଭୁଲ ହେଉଛି। ନନ୍ଦୁ ସାଙ୍ଗରେ ଘରୁ ଗୋଡ଼ କାଢ଼ିବା ପୂର୍ବରୁ ମୋତେ ମାଆଙ୍କୁ ଥରେ ପଚାରିବାର ଥିଲା। କିଛି ନହେଲେ ବି ଚନ୍ଦନକୁ ଫୋନ୍ କରି ଜଣେଇଦେବାର ଥିଲା। ଯଦି ମୁଁ ଜଣେଇ ଦେଇଥାନ୍ତି ତାହେଲେ ଆଜି ଏଭଳି ଘଟଣା ଘଟିନଥାନ୍ତା କି ମୋତେ ନନ୍ଦୁ ସାଙ୍ଗରେ ବାହାରକୁ ଯିବାକୁ ବି ପଡ଼ିନଥାନ୍ତା। କିନ୍ତୁ ସେଇଥିପାଇଁ ମାଉସୀ ମୋତେ ସମୟ ବି ଦେଲେନି। ଆଜି ଲିସା ମୋତେ ଯୋଉ ଭଳିଆ କଥା କହିଲା, ତା କଥାରୁ ମୋତେ ଯାହା ଜଣାପଡ଼ୁଛି, ଆଜିର ଏ ଘଟଣା ନିଶ୍ଚିତ ଭାବରେ ଧରା ମାଉସୀ, ଲିସା ଓ ନନ୍ଦୁଙ୍କ ଭିତରେ ଗୋଟେ ପ୍ରି ପ୍ଲାନ୍ଡ। ଏମାନେ ତିନି ଜଣ ଯାକ ମିଶି ମୋତେ ଏଭଳି ବଦନାମ କରିବା ପାଇଁ ଆଉ ଚନ୍ଦନ ମୋ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ପାଇଁ ଜାଣି ଶୁଣି ଏଭଳି ପ୍ଲାନିଂ କରିଛନ୍ତି।
ତୁ ଏଠି ବସି କ'ଣ କରୁଛୁ?
ମା, ମୁଁ
ତୁ ଏଇଠି ବେଡରୁମ୍ରେ ବସି ଆରାମ କରୁଛୁ, ଆଉ ସେପଟେ ସମସ୍ତଙ୍କର ଖାଇବା ପାଇଁ ସମୟ ହେଲାଣି। ସେ କଥା ତୋର ମନେ ଅଛି ନା ନାହିଁ?
ହଁ ମା, ମୁଁ ତିଆରି କରୁଛି।
ହଁ, ଦ୍ୱିପହରର ଖାଇବା ରୋଷେଇ କରିବାକୁ ପଡ଼ିବ ତ, ସେଇଥିପାଇଁ ତୁ ସପିଂ କରିବାର ବାହାନାରେ ବାହାରେ ବୁଲି ଦେଇକିରି ଆସିଲୁ। ପୁଣି କାହା ସାଙ୍ଗରେ ନା ଏ ଘରର ଜୋଇ ପୁଅ ସାଙ୍ଗରେ। ଛି ତୁଳସୀ ଛି, ଟିକେ ବି ତୋତେ ଲାଜ ଲାଗିଲାନି? ତୁ ତ ବାହାରେ ସପିଂ କରିବାକୁ ଯାଇନୁ, ତୁ ସବୁଦିନ ପାଇଁ ଧରା ଆଗରେ ମୋ ମୁଣ୍ଡକୁ ତଳକୁ କରିଦେଲୁ।
ନାଇଁ ମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ପ୍ରକୃତ କଥା ହେଉଛି ଧରା ମାଉସୀ ନିଜେ ମୋତେ ବାଧ୍ୟ କରି ନନ୍ଦୁଙ୍କ ସାଙ୍ଗରେ ସପିଂ କରିବା ପାଇଁ ପଠେଇଲେ, ଆଉ ଏବେ ସେ କଥାକୁ ବଢ଼େଇ ଚଢ଼େଇ ଅତିରଞ୍ଜିତ କରି ଆପଣଙ୍କୁ କହୁଛନ୍ତି।
ଆଚ୍ଛା, ଧରା ତତେ ବାଧ୍ୟ କରି ନନ୍ଦୁ ସାଙ୍ଗରେ ସପିଂ କରିବାକୁ ପଠେଇଲା?
ହଁ ମା।
ଚୁପ୍ କର, ଏକଦମ ଚୁପ୍ କର। ଏକରେ ତୁ ନିଜେ ଭୁଲ କରିଛୁ, ଆଉ ଦୁଇରେ ଧରା ନାଁରେ ମୋ ଆଗରେ ତୁ ମିଛ କହୁଛୁ।
ନାଇଁ ମା।
ବାସ୍ ତୁଳସୀ, ବହୁତ ହେଇଗଲା, ବହୁତ ହେଇଗଲା ତୋରି ତାମସା। ମୁଁ ତତେ ଗୋଟେ କଥା କହିଦଉଛି, ତୁ ମନେ ରଖ। ଆଜି ପରଠୁ ମୋର ବିନା ଅନୁମତିରେ ତୁ ଏ ଘରୁ ପଦାକୁ ଗୋଡ଼ କାଢ଼ିବାକୁ ସାହସ କରିବୁନି। ଏବେ ଯା।
ହଁ ମା, ମୁଁ ଯାଉଛି।
ଯାଉଛି ନୁହେଁ, ଶୀଘ୍ର ଯା। ଶୀଘ୍ର ଯାଇ ଡିନର ପାଇଁ ରୋଷେଇ ଆରମ୍ଭ କର। ଖାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ଆଜ୍ଞା।
ଆଶା, ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। I am sorry Asha, I am sorry. ଦେଖ, ତମେ ଏମିତି ମୋତେ ଭୁଲ ବୁଝନି। ଆରେ ପ୍ରକୃତରେ ମୋର ଭାଉଜଙ୍କ ସହିତ ସପିଂ କରିବା ଯିବାର ଜମା ବି ଇଚ୍ଛା ନଥିଲା। ଦେଖ ଆଶା, ତମେ ଏଥିପାଇଁ ମୋତେ ଯାହା ବି ଦଣ୍ଡ ଦେବାକୁ ଚାହିଁବ ମୁଁ ତାକୁ ମୁଣ୍ଡ ପାତି ସହି ନେବାକୁ ରାଜି ଅଛି। ହେଲେ ତମେ ଏମିତି ମୁହଁ ଫୁଲେଇ ବସନି ପ୍ଲିଜ୍। ଆଚ୍ଛା ତମେ କହିଲ ମୁଁ କ'ଣ କରିବି କୁହ? କାନ୍ଧରେ ବସ୍ ଉଠେଇବି? ଏ ଦେଖ, କାନ୍ଧରେ ବସ୍ ଉଠେଇଲି।
ଥାଉ, ମୁଁ ତମକୁ କ୍ଷମା କରିଦେଲି, କିନ୍ତୁ ଗୋଟେ କଥା କହି ରଖୁଛି, ଆଗକୁ ଯେମିତି ଏଭଳି ଭୁଲ କେବେ ବି ନ ହୁଏ।
ଆଗକୁ ତ ଏମିତି ବହୁତ ବାର ଭୁଲ ହବାର ଅଛି ଆଶା। ଏ ତ କିଛି ନୁହେଁ, ନହେଲେ ମୁଁ ତୁଳସୀକି ପାଇବି କେମିତି? ହେଲେ ଆଶା, ତମକୁ ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତମ ସରଳ ପଣିଆକୁ। ତମ ସାମ୍ନାରେ ଗୋଟେ ଛୋଟିଆ ନାଟକ କରିଦେଲେ ତମେ ସେଥିରେ ସନ୍ତୁଷ୍ଟ ହେଇଯାଉଛ।
ଚନ୍ଦନ କୁଆଡ଼େ ଗଲେ? ହଲ୍ରେ ତ କାହିଁ କୋଉଠି ବି ଦେଖାଯାଉନାହାନ୍ତି। ଦେଖ ଆଶା, ତମେ ମୋତେ ଭୁଲ ବୁଝୁଛ। ମୁଁ ନନ୍ଦୁଙ୍କୁ ନେଇ ସପିଂ କରିବା ପାଇଁ ଯାଇନଥିଲି, ବରଂ ନନ୍ଦୁ।
କ'ଣ ହେଇଛି?
ଏଠି ନନ୍ଦୁ ବିଷୟରେ ବହୁତ ଜୋରେ ଚର୍ଚ୍ଚା ହେଉଛି। ଆଚ୍ଛା ଆଶା, ତମ ଦି ଜଣ ହଲିଡେ ଟୁର୍ ଯିବା ପାଇଁ ସବୁ ପ୍ୟାକିଂ ଆରମ୍ଭ କଲଣି ନା ନାହିଁ?
ଆଶା, ମୁଁ କିଚେନରେ ଅଛି।
ତୁ କିଛି କହିଲୁନି ଯେ? ଆରେ ସେଠି ଟୁର୍ରେ ପହଞ୍ଚି ସାରିଲା ପରେ ବହୁତ ଏମିତି କିଛି ଜରୁରୀ ଜିନିଷପତ୍ର ଅଛି ଯୋଉଟା ସେଠି ଖୋଜିଲେ ହୁଏତ ନ ମିଳିପାରେ। ସେଇଥିପାଇଁ କହୁଛି ଗୋଟି ଗୋଟି କରି ମନେ ପକେଇ ସବୁ ଦରକାରୀ ଜିନିଷକୁ ପ୍ୟାକିଂ କରିନେ। ଦେଖିବୁ ସେଠି କିଛି ବି ପ୍ରୋବ୍ଲେମ୍ ଫେସ୍ କରିବୁନି।
ବାପା, ଆକ୍ଚୁଆଲି ମୁଁ କିଛି କଥା କହିବା ପାଇଁ ଚାହୁଁଛି।
କହ, କ'ଣ କିଛି ଦରକାର ଥିଲା?
ନାଇଁ ବାପା, ପ୍ରକୃତରେ ମୁଁ ଯିବାକୁ ଚାହୁଁନି। ଆପଣ ଏ ହଲିଡେ ଟୁର୍ଟା କ୍ୟାନସେଲ୍ କରିଦିଅନ୍ତୁ।
କ'ଣ କହିଲୁ? ହଲିଡେ ଟୁର୍ ପ୍ରୋଗ୍ରାମ କ୍ୟାନସଲ୍ କରିଦେବି? କାହିଁକି? Is there any problem?
ନାଇଁ ବାପା, ସେମିତି ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ଆଉ ଗୋଟେ ମାସ ପରେ ମୋର ଏକ୍ଜାମ୍ ଅଛି, ତ ଏ ମୂଲ୍ୟବାନ ସମୟକୁ ମୁଁ ଏମିତି ବୁଲାବୁଲି କରି ନଷ୍ଟ କରିବା ପାଇଁ ଚାହୁଁନି। ଆଉ ସେକେଣ୍ଡ କଥା ହେଉଛି ବାପା, ନନ୍ଦୁ ବି ଏ ସମୟକୁ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଓଡ଼ିଶାରେ ନୂଆ କରି କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ।
ଠିକ୍ ଅଛି, ଯଦି ନନ୍ଦୁ ଚାହୁଁଛି କିଛି ନୂଆ ବିଜନେସ୍ କରିବା ପାଇଁ ଭଲ କଥା, କିନ୍ତୁ ଏମିତି ଇଣ୍ଡିପେଣ୍ଡେଣ୍ଟଲି ନିଜେ କାହିଁକି? ହୁଏତ ଚାହିଁଲେ ଆମ କମ୍ପାନୀରେ।
ବାପା ପ୍ଲିଜ୍, ଦୟାକରି ତାଙ୍କୁ ତାଙ୍କ ନିଜ ଗୋଡ଼ରେ ଠିଆ ପାଇଁ ସୁଯୋଗ ଦିଅନ୍ତୁ। ବାପା, ଏ ମାସକର ସମୟ ଆମ ଦୁଇ ଜଣ ପାଇଁ ବହୁତ ମୂଲ୍ୟବାନ, ତ ପ୍ଲିଜ୍ ବାପା, ଏ ଟୁର୍ଟା ଆପଣ କ୍ୟାନସେଲ୍ କରିଦିଅନ୍ତୁ। ଆପଣ କିଛି ଖରାପ ଭାବନ୍ତୁନି ବାପା, ପରେ କେତେବେଳେ ସମୟ ବାହାର କରି ଆମେ ଦୁଇ ଜଣ ଯାଇ ବୁଲି ପଳେଇ ଆସିବୁ।
ଠିକ୍ ଅଛି, ହଲିଡେ ଟୁର୍ ପ୍ରୋଗ୍ରାମ ତମ ଦି ଜଣଙ୍କ ପାଇଁ ଥିଲା, ଆଉ ତମେ ଦି ଜଣ ଯଦି ଚାହୁଁନ ଯିବା ପାଇଁ କ୍ୟାନସଲ୍ କରିଦେବି। ଓକେ?
ଆଜ୍ଞା।
ଆରେ ଲିସା, ଏଠି ବସି ଚେସ୍ ଖେଳୁଛୁ?
ହଁ ବୋଉ, ଚେସ୍ ଖେଳୁଛି। ଆକ୍ଚୁଆଲି ବହୁତ ଦିନ ପରେ ନା ମୋତେ ଆଜି ଭାରି ରିଲାକ୍ସ ଫିଲ୍ ହେଉଛି। ନିଜକୁ ନିଜ ମୁଁ ବହୁତ ଏନ୍ଜୟ କରୁଛି। ଆଜି ହଠାତ୍ ମୋତେ ଗୋଟେ ଏତେ ବଡ଼ ସଫଳତା ମିଳିଛି, ସେଇଥିପାଇଁ ଭାବିଲି ଯେ
କ୍ଷଣିକ ସଫଳତାରେ ଅଧିକ ଖୁସି ହେଇଯାଇଥିବା ଗୋଟେ ମୂର୍ଖ ତୁ, ସେଇଥିପାଇଁ ତୋ ଜୀବନରେ ବିଫଳତା ଲାଗି ରହିଛି।
ବୋଉ,
ଦେଖ ଲିସା, ବହୁତ କଷ୍ଟରେ ଆମ ପ୍ଲାନ୍ ଆଜି ସକ୍ସେସ୍ ହେଇଛି, ତେଣୁ ଏଇ ସୁଯୋଗକୁ ଜମା ହାତ ଛଡ଼ା କରିବା ଉଚିତ ନୁହେଁ। ମତେ ଆଗ କହ, ଚନ୍ଦନ ତୋତେ କ'ଣ କହିଲା?
ଚନ୍ଦନ ତ ତୁଳସୀ ଉପରେ ବହୁତ ଜୋରେ ରାଗି ଯାଇଛନ୍ତି ବୋଉ, ଆଉ ତୁଳସୀକୁ କେବେ କ୍ଷମା କରିବେନି କି ତା ସହିତ କେବେ କଥା ବି ହେବେନି ବୋଲି ତ ସେ ମୋତେ ରୋକଠୋକ କହିଦେଇଛନ୍ତି।
ବାସ୍, ଏଇ ସୁଯୋଗର ତୁ ଫାଇଦା ଉଠେଇବା ଦରକାର। ଦେଖ ଲିସା, ସମୟ ବହୁତ ମୂଲ୍ୟବାନ। ସମୟକୁ ଅଯଥାରେ ତୁ ଚେସ୍ ଖେଳରେ ନଷ୍ଟ ନ କରି ବରଂ ଚନ୍ଦନ ପାଖକୁ ଯା, ତାକୁ ଆହୁରି ନିଜର କରିବାକୁ ଚେଷ୍ଟା କର। ଦୂରେଇ ଯାଇଥିବା ସମ୍ପର୍କକୁ ସବୁଦିନ ପାଇଁ ଦୂରେଇ ଯିବାକୁ ଦେ, ଆଉ ନିକଟରେ ଥିବା ସମ୍ପର୍କକୁ ଆହୁରି ନିକଟତର ହେବାକୁ ଦେ। ତାହେଲେ ଚନ୍ଦନକୁ ତୁ ତୋ ହାତ ପାହାନ୍ତରେ ପାଇପାରିବୁ। ଯଦି ଏଇ ସୁଯୋଗକୁ ତୁ ହାତ ଛଡ଼ା କରିଦଉ, ତାହେଲେ ସମୟ ସୁଯୋଗ ଦେଖି ତୁଳସୀ ପୁଣି ଚନ୍ଦନକୁ ମନେଇ ଦେଇପାରେ।
ବୋଉ, ତୋ ଝିଅ ଏତେ ମୂର୍ଖ ନୁହଁ ଯେ ତା ହାତ ମୁଠାକୁ ଆସିଥିବା ଚନ୍ଦନକୁ ସେ ଏତେ ସହଜରେ ହରେଇଦବ। ଏବେ ତ ଚନ୍ଦନକୁ ପାଇବା ପାଇଁ ମୋତେ କେତେବେଳେ କ'ଣ କରିବା ପାଇଁ ପଡ଼ିବ ତାର ସେଡ୍ୟୁଲ ମୁଁ ଅଲରେଡ଼ି ପ୍ଲାନ୍ କରିସାରିଛି ବୋଉ। ତୁ ଖାଲି ଅପେକ୍ଷା କର ଆଉ ଦେଖି ଚାଲ ମୁଁ କ'ଣ ସବୁ କରୁଛି।
ଟିକେ ଡେରି ହେଇଗଲା, ବଢ଼ାବଢ଼ି ସବୁ ହେଇଗଲାଣି ଆପଣ?
ଆଉ ଲିସା, ତ ଅଫିସର ପ୍ରୋଜେକ୍ଟ ପାଇଁ ପ୍ରିପାରେସନ୍ କେମିତି ଚାଲିଛି?
It's very challenging ମଉସା, ବଟ୍ ନାଇସ୍। ମୁଁ ତ ବହୁତ ଏକ୍ସାଇଟେଡ୍ ହେଇକି ସେଇଦିନକୁ ଅପେକ୍ଷା କରିଛି ମଉସା, ଯେଉଁଦିନ କ୍ଲାଏଣ୍ଟମାନଙ୍କ ଆଗରେ ମୁଁ ମୋ ପ୍ରୋଜେକ୍ଟକୁ ପ୍ରେଜେଣ୍ଟ କରିବି।
ମୁଁ ଜାଣିଛି ରେ ମା, ତୁ ସେ ପ୍ରୋଜେକ୍ଟ ରିପୋର୍ଟ ବହୁତ ଭଲ ଭାବରେ ସେ କ୍ଲାଏଣ୍ଟମାନଙ୍କ ଆଗରେ ପ୍ରେଜେଣ୍ଟ କରିବୁ। ଚନ୍ଦନ କୁଆଡ଼େ ଗଲା, ଦେଖାଯାଉନି? ଚନ୍ଦନ କ'ଣ ଆମ ସାଙ୍ଗରେ ଆଜି ଡିନର କରିବନି ନା କ'ଣ?
ଏ ହଁ, ମୁଁ ତ ଆଜି ସନ୍ଧ୍ୟାବେଳୁ ଚନ୍ଦନକୁ ଦେଖୁନି, କୁଆଡ଼େ ଯାଇଛି ସେ?
ଜଣା ନାହିଁ ଚନ୍ଦନ ରାଗିକି କୁଆଡ଼େ ଚାଲିଗଲେ କେଜାଣି। ମୁଁ ବି ସେତେବେଳୁ ତାଙ୍କ ମୋବାଇଲକୁ ରିଙ୍ଗ କରୁଛି, ହେଲେ ମୋ ଫୋନ୍ ବି ସେ ରିସିଭ୍ କରୁନାହାନ୍ତି।
ଶ୍ଵେତା, ଆରେ ମୁଁ ତୁମକୁ ପଚାରୁଛି ପରା, ଚନ୍ଦନ କ'ଣ ହେଇଛି? କାଇଁ ସେ ଏଠି ତ ଦେଖାଯାଉନି।
ସେ କଥା ତମେ ମତେ କାହିଁକି ପଚାରୁଛ? ତୁଳସୀକୁ ପଚାରୁ ନା। ଚନ୍ଦନର ଖବର ତାକୁ ହିଁ ଜଣା।
ବାପା ଏକଥା ଜାଣିନଥିଲେ। ଏବେ ଯେତେବେଳେ ଚନ୍ଦନ ଡିନର କରିବାକୁ ଆସିନାହାନ୍ତି, ବାପା ତ ଜାଣିଥିବେ ସବୁ କଥା ନା। ଆଉ ତାଙ୍କ ପାଖରୁ ତ ମୋତେ ଏବେ ଆହୁରି କେତେ କଥା ଶୁଣିବାକୁ ପଡ଼ିବ।
ଆରେ ତୁଳସୀ, ମଉସା ପରା କ'ଣ ପଚାରୁଛନ୍ତି, ଚନ୍ଦନ କୁଆଡ଼େ ଯାଇଛନ୍ତି କହୁନୁ?
ହେଇ ପରା ଚନ୍ଦନ ଆସିଲେଣି।
ତୋର କ'ଣ ଆଜି ଖାଇବାର ନାହିଁ? ତ ସମସ୍ତେ ପରା ଆମେ ଏଠି ଅପେକ୍ଷା କରିଛୁ।
ମତେ ଭୋକ ନାହିଁ ବାପା।
ଇଏ କ'ଣ, ସମସ୍ତେ ଖାଇବେ ଅଥଚ ତୁ ଖାଲି ପେଟରେ ଯାଇକି ଶୋଇବୁ?
ମାଉସୀ ଠିକ୍ କହୁଛନ୍ତି, ବେଶୀ ନହେଲେ ବି ଟିକେ କ'ଣ ଖାଇନେ ଆଟଲିଷ୍ଟ ସମସ୍ତଙ୍କ ମନ ତ ବୁଝିବ। ଆରେ ଠିଆ ହେଇଛୁ କ'ଣ? ଆବ ରାତିରେ ଖାଲି ପେଟରେ ଶୁଅନ୍ତୁନି। ଆ।
ଚନ୍ଦନ ବସ, ବଡ଼ମାନଙ୍କର କଥାକୁ ଅମାନ୍ୟ କରନ୍ତିନି, ବସ।
ଥାଉ, ମୋ ପାଇଁ କେହି ବାଢ଼ିବା ଦରକାର ନାହିଁ, ମୁଁ ନିଜେ ନେଇ ଖାଇପାରିବି।
ଏ ଚନ୍ଦନ ଭାଇ ଆଜି ତୁଳସୀକୁ ଏମିତି କାହିଁ କହିଲେ? ବୋଧହୁଏ ୟାଙ୍କ ଦୁଇ ଜଣଙ୍କ ଭିତରେ ନିଶ୍ଚୟ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଛି।
ଥାଉ ଚନ୍ଦନ, ତମ ପାଇଁ ଖାଇବା ଆଜି ମୁଁ ବାଢ଼ି ଦଉଛି।
ତୁଳସୀ, ଆଚ୍ଛା ତୁ ନନ୍ଦୁ ସହିତ ସପିଂ କରିବାକୁ ଯିବା ପାଇଁ ରାଜି ହେଲୁ କେମିତି?
ନାଇଁ ଅଭି, ଏ ଘର ଲୋକମାନେ ଯାହା ସବୁ ଇସ୍ୟୁ କରୁଛନ୍ତି ସେ ସବୁ ମିଛ। ଆକ୍ଚୁଆଲି ଅଭି, ନନ୍ଦୁଙ୍କୁ ମୋ ସାଙ୍ଗରେ ନେଇକି ଯାଇନଥିଲେ, ବରଂ ନନ୍ଦୁ ମତେ ତାଙ୍କ ସାଙ୍ଗରେ ନେଇକି ଯାଇଥିଲେ। ମତେ କହିଲେ ଯେ ଆଶାଙ୍କ ପାଇଁ କିଛି ଗିଫ୍ଟ କିଣିବାର ଅଛି, ଭାଉଜ ତମେ ମୋ ସାଙ୍ଗରେ ଆସ ବୋଲି। ଟ୍ରଷ୍ଟ ମି ଅଭି, ମୁଁ ବହୁତ ମନା କଲି ତାଙ୍କୁ, କିନ୍ତୁ ସେ ମତେ ବହୁତ ବାଧ୍ୟ କଲେ। ଆଉ ଧରା ମାଉସୀ ବି କହିଲେ ଯେ ତୁଳସୀ ତୁ ନନ୍ଦୁଙ୍କ ସାଙ୍ଗରେ ଯା। ତେଣୁ ବାଧ୍ୟ ହେଇକି ମତେ ନନ୍ଦୁଙ୍କ ସାଙ୍ଗରେ ଯିବାକୁ ପଡ଼ିଲା, ଆଉ କିଛି ବି ନୁହେଁ।
କ'ଣ ତୁଳସୀ, ମୁଁ ତୋ କଥା କିଛି ବୁଝିପାରୁନି। ତୋତେ କିଏ କ'ଣ କହିଦେଲା, ତୁ ତା କଥାରେ ମୋଟିଭେଟ୍ ହେଇକି ଚାଲିଗଲୁ। ଏଇଟା କ'ଣ ଠିକ୍ ହେଲା? ତୁ ଅତୀତରେ ସେ ନନ୍ଦୁ ପାଇଁ ବଦନାମ ହେଇଥିଲୁଟି, ଏବେ ପୁଣି କ'ଣ ହେଲା? ଘର ଲୋକ ସବୁ ତୋତେ ଏବେ ଖରାପ ଭାବୁଛନ୍ତି, ବିଶେଷ କରି ଚନ୍ଦନ ଭାଇ ତୋତେ ଭୁଲ ବୁଝୁଛନ୍ତି।
ଚନ୍ଦନ ତ ମୋ ଉପରେ ବହୁତ ଜୋରରେ ରାଗିଛନ୍ତି ଅଭି। ମୁଁ ତାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ସେ ମୋ କଥା ଜମାରୁ ବୁଝୁନାହାନ୍ତି, ବରଂ ସେ ମତେ ସନ୍ଦେହ କରୁଛନ୍ତି।
ଦେଖିଲୁ ତ ତୁ ନିଜେ କେତେ ଛୋଟ ଭୁଲ ପାଇଁ କେତେ ବଡ଼ ପରିଣାମ ଭୋଗିବାକୁ ପଡୁଛି।
ହଁ ଅଭି, ଭୁଲ ମୋର, ମୁଁ ମୋ ଭୁଲ ମାନୁଛି। ନନ୍ଦୁଙ୍କ ସାଙ୍ଗରେ ଯିବା ପୂର୍ବରୁ ମତେ ଚନ୍ଦନକୁ କଲ୍ କରିବାର ଥିଲା।
ଶୁଣ ତୁଳସୀ, ଯାହା ହେଇସାରିଲାଣି ହେଇସାରିଲାଣି, ଆମେ ତ ସେ ବିଷୟରେ ଭାବିକି ଆଉ କିଛି କରିପାରିବାନି ନା। ବରଂ ତୁ ଗୋଟେ କାମ କର, ଏ ଘଟଣାଟା ବଡ଼ ରୂପ ନେବା ପୂର୍ବରୁ ତୁ ଯାଇକି ଚନ୍ଦନ ଭାଇଙ୍କ ସହିତ ଏ ବିଷୟରେ କଥା ହ।
ଭାଇ, ଏମାନେ ଦି ଜଣ କେତେ ଖୁସି ଜଣାପଡ଼ୁଛନ୍ତି, କାମରେ ତ ପୁରା ଏକଦମ ମାତି ଯାଉଛନ୍ତି ଏ ଦି ଜଣ।
ହଁ ଭାଉଜ।
ଭାଇ, ଏଇ ଫ୍ରେଣ୍ଡସିପ୍ ଯଦି ଆଗରୁ ଥାନ୍ତା ତାହେଲେ ତୁଳସୀ ଜାଗାରେ ଲିସା ଆଜି ଆପଣଙ୍କର ବୋହୂ ହେଇଥାନ୍ତା।
ମାଉସୀ ଠିକ୍ କହୁଥିଲେ, ଧରା ହିଁ ଜାଣିଶୁଣି ଲିସାକୁ ଦରକାର ଠାରୁ ଅଧିକ ଟେକାଟେକି କରି ୟାଙ୍କରି ଆଗରେ ହିଁ କହୁଛି। ମତେ ତ ଏ ଧରା ପ୍ରତି ସତର୍କ ରହିବାକୁ ପଡ଼ିବ।